ବାଲେଶ୍ବର ଜିଲ୍ଲା ଔପଦା ଥାନା ବରପଦା ଗାଁ ନିକଟ ପାହାଡ଼ରୁ ୩ ମୃତଦେହ ଉଦ୍ଧାର ଘଟଣାରେ ୬ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଗତ ରବିବାର ରାତିରୁ ନିଖୋଜ ଥିବା ଗାଁର ୨ ମହିଳା, ଜଣେ ପୁରୁଷଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗୁଣିଗାରେଡ଼ି ସନ୍ଦେହରୁ ଗଣ୍ଡଗୋଳ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତ କିଛିଦିନ ପୂର୍ବରୁ ଗୁଣିଗାରେଡ଼ିକୁ ନେଇ ଜଣେ ଯୁବକଙ୍କୁ ଗାଁ ଲୋକେ ସନ୍ଦେହ କରିଥିଲେ। ଅଭିଯୋଗ ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ନିରଞ୍ଜନ ବେହେରା ଆମର ସ୍ୱର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, କଣ ବର୍ତ୍ତମାନ ସୂଚନା ଆସୁଛି ଏବଂ ଇଏ ମୃତଦେହ ବାବଦରେ କଣ କୁହାଯାଉଛି? ପୋଲିସର ପ୍ରାଥମିକ ତଦନ୍ତ କିଭଳି ଚାଲିଛି?
ନିହାତି ଭାବେ ସ୍ନିଗ୍ଧା, ଆପଣ ଜାଣିଥାନ୍ତୁ ଇଏ ଯୋଉ ଘଟଣାଟି ଇଏ ହଉଛି ଔପଦା ଥାନା ଯୋଉ ବଡପୋଖରୀ ପଞ୍ଚାୟତ ବରପଦା ଗାଁର ଘଟଣା। ଯେ ଗୁଣିଗାରେଡି ସନ୍ଦେହରୁ ପ୍ରଥମେ ଜଣକୁ ହତ୍ୟା, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରତିବାଦ କରିବାରୁ ଅନ୍ୟ ଦୁଇ ଜଣଙ୍କୁ ହତ୍ୟା। ଏ ହତ୍ୟା କରିବା ପରେ ଯେ ବରପଦା ଗାଁ ଠାରୁ ପାଖାପାଖି 7 କିଲୋମିଟର, ଅର୍ଥାତ ପାହାଡରୁ ପାଖାପାଖି 5 କିଲୋମିଟର ପାହାଡର ଶିଖର ଉପରେ, ଦଲଦଲି ପାହାଡ ଉପରେ ତାକୁ ନେଇକି ଫିଙ୍ଗା ଯାଇଛି। ଅର୍ଥାତ ତାକୁ ବାଉଁଶରେ ଟେକି ଟେକି ନେଇ ତାଙ୍କ ଗଳାକୁ କାଟି ହତ୍ୟା ତାକୁ ଫିଙ୍ଗା ଯାଇଛି। ତେବେ ଯୋଉ ଗତ ରବିବାର ଦିନ ଯେତେବେଳେ ଜଣେ ମହିଳା ମାନେ ତାଙ୍କ ପୁଅ ଭୁବନେଶ୍ୱରରେ ରହି କାମ କରୁଥିଲେ, ତାଙ୍କ ମାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ, ଯୋଗାଯୋଗ ବିଫଳ ହେଇଥିଲା, ଅର୍ଥାତ ଯୋଗାଯୋଗ ସମ୍ଭବପର ତାଙ୍କ ସହିତ ହୋଇନଥିଲା। ତେବେ ଗତକାଲି ସେ ଭୁବନେଶ୍ୱରରୁ ଫେରି ଯୋଉ ଔପଦା ଥାନାରେ ଲିଖିତ ଭାବେ ଜଣାଇଥିଲେ କି ତାଙ୍କ ମା ନିଖୋଜ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଦୁଇ ଜଣ ଯୋଉ ସ୍ୱାମୀ ସ୍ତ୍ରୀ ଅର୍ଥାତ ଦମ୍ପତି ଦୁଇ ଜଣ ଥିଲେ, ସେମାନଙ୍କର ପରିବାରର କୌଣସି ସଦସ୍ୟ ନଥିଲେ, ଯାହାଦ୍ୱାରା ଏଇ ଘଟଣାଟି ପରିପ୍ରକାଶ ହେଇନଥିଲା। ଯେତେବେଳେ ପୋଲିସ ଗାଁରେ ପହଞ୍ଚିଲା, ପହଞ୍ଚିକି ତଦନ୍ତ କଲା, ଅର୍ଥାତ କିଛି ଲୋକଙ୍କୁ ଧରାଧରି କଲା ଯେ କିଛି ଦିନ ତଳେ ଅର୍ଥାତ ରବିବାର ଦିନ ତାଙ୍କ ଗାଁରେ ଏକ ଭୋଜି ହେଇଥିଲା। ସେ ଭୋଜିରେ ତାଙ୍କର ମଧ୍ୟ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ହେବା ପରେ ରବିବାର ଦିନ ରାତିରେ ଆଉ କିଛି ଯୋଉ ଲୋକମାନଙ୍କୁ ଯୋଉ ପିଟି ପିଟି ମାରିଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ନେଇ ପାହାଡରେ ଫିଙ୍ଗିଥିଲେ। କିନ୍ତୁ ତାପରେ ଯେତେବେଳେ ଏଇ ଘଟଣା ଘଟି ସାରିବା ପରେ, ମାରିଦେବା ପରେ ତାଙ୍କ ଗାଁରେ ମଧ୍ୟ ଏକ ବୈଠକ ବସିଥିଲା। ବୈଠକରେ ଯଦି ଅନ୍ୟ କୌଣସି ଲୋକ ଏଇ କଥାକୁ ପରିପ୍ରକାଶ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରେ, ତେବେ ସେମାନଙ୍କୁ ମଧ୍ୟ ମାରିଦେବାର ଧମକ ଦେଇଥିଲେ। ତେବେ ରବିବାର ଦିନ ରାତିରେ ସେମାନେ ପାହାଡରେ ଲୁଚେଇଲେ ଏବଂ ସୋମବାର ଦିନ ପୁଣି ପାହାଡର ଶିଖର ଉପରକୁ ନେଇ ସେମାନଙ୍କୁ ଗଳା କାଟି ହତ୍ୟା କରି ଫିଙ୍ଗି ଦେଇଥିଲେ। ତେବେ ଯେତେବେଳେ ଏଇ ଘଟଣା ସର୍ବସମ୍ମୁଖକୁ ଆସିଲା, ତେବେ ପୋଲିସ ଯେତେବେଳେ ସେ ତିନି ଜଣଙ୍କ ଶବ ପାଖରେ ପହଞ୍ଚିଲା ଏବଂ ଶବ ପାଖରେ ପହଞ୍ଚିଲା, ଶବ ଅତି ନିର୍ମମ ଭାବେ ତାକୁ ହତ୍ୟା କରାଯାଇଛି। ପୋଲିସ ବର୍ତ୍ତମାନ 6 ଜଣଙ୍କୁ ଅଟକ ରଖିଛି। ଅଟକ ରଖିକି ବର୍ତ୍ତମାନ ଅଧିକ ତଦନ୍ତ କରୁଛି। ତେବେ ଆଜି ସାଇଣ୍ଟିଫିକ ଟିମ୍ ତଦନ୍ତ କରିବ। ତଦନ୍ତ କଲା ପରେ ସମସ୍ତ କିଛି ତଥ୍ୟ ସାମ୍ନାକୁ ଆସିବ।
ଓକେ, ଧନ୍ୟବାଦ ନିରଞ୍ଜନ ବେହେରା, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।